ବର୍ତ୍ତମାନ ଆମର ଏଠି ଶ୍ରାଦ୍ଧ ହବ। ଶ୍ରାଦ୍ଧ ପାଇଁ ବର୍ତ୍ତମାନ ମୁଁ ଏବେ ମଣ୍ଡଳ କାଟୁଛି। ଆଉ ଏଇଟା ବର୍ତ୍ତମାନ ପିତୃପକ୍ଷ ଶ୍ରାଦ୍ଧ ଚାଲିଛି। ପିତୃପକ୍ଷ ଶ୍ରାଦ୍ଧ ପାଇଁ ଆଲି ବର୍ତ୍ତମାନ ମୁଁ ପିଇସାଙ୍କ ଘରକୁ ଆସିଛି। ପିଇସା ଏଠି ଧୋତି ପିନ୍ଧିକି ରେଡି ହେଇକି ଅଛନ୍ତି। ଆଉ ଭୋଜି ପାଇଁ ବି ଆମର ଯୋଉ ଏଠି ସରଞ୍ଜାମ ପାଇଁ ବୋଲି ଏଠି ଆମର ରୋଷେଇବାସ ଚାଲିଛି। ଆଉ ଏଠି ବର୍ତ୍ତମାନ ମୁଁ ମଣ୍ଡଳ କାଟୁଛି। ମଣ୍ଡଳ ସରିଲା ପରେ କଇଁଚ ଗୁଡ଼ା ରଖା ହେଇଛି ଦେଖନ୍ତୁ। ଏଟା ଦେଶୀ କଇଁଚଟା। ଆରେ ବାह, ଭଲ। କୋଉଠୁ ପାଇଲୁ? ଦିଗ ପଣ୍ଡରୁ ପାଇଲା କି? ରାସ୍ତା ଉପରେ ଚାଲୁଥିବେ। ହଁ, ସବୁ ସରଞ୍ଜାମ ଯୋଗାଡ଼ ହେଇଯାଇଛି। ଏବେ ଶ୍ରାଦ୍ଧର ଆମ ପ୍ରାରମ୍ଭିକ କାର୍ଯ୍ୟ କରିବା। ଏଠି ଆମର ଭୋଜି ପାଇଁ ଚାଉଳ ଥୁଆ ହେଇଛି, ପରିବାପତ୍ର ଥୁଆ ହେଇଛି, ଡାଲି ଥୁଆ ହେଇଛି, ଦୀପ ଲାଗିବ, ଧୂପ ଲାଗିବ। ସବୁ ବର୍ତ୍ତମାନ ଲଗେଇ ସାରିଲା ପରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତ ବେଦ ହୁତାସନ ତେନ ତ୍ୱା ପ୍ରତିବଘ୍ନାନି ଦୀପୟଂ ପ୍ରଜ୍ୱଳିତାନି। ଓಂ ଅଗ୍ନି ବୈଶ୍ୱାନର ଦେବାନାଂ ନମୋ ନମଃ। ବନସ୍ପତେ ରସଭୂतो ଗନ୍ଧାଢ୍ୟଂ ସୁମନୋହରଂ ଆଗ୍ରେ ଇହ ସର୍ବଦେବାନାଂ ଧୂପୟୋ ପ୍ରତିଗୃହ୍ୟତାଂ।
କେତେ ଟାଇମରେ ହଳଦୀ ପଡ଼ିବ ନା ଖାଲି ଟମାଟୋ?
ନାଇଁ ନାଇଁ, ଖାଲି କାଟିବୁନୁ।
ହଁ, ପାଣି ଢାଳ ଗୋଟେ ଦବ।
ନାଇଁ, ପକେଇ ଦି ଥୋଇ।
ଖାଲି ଗୋଟେ, ହଁ।
ପୂଜା ପାଇଁ ପାଣି ଢାଳ। କେଶ ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ ଭବଃ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ଗଙ୍ଗାଦ୍ୟା ସରିତୋ ଅତ୍ର ଗଚ୍ଛ। ଓಂ ଜଳବିମ୍ବାୟ ବିଦ୍ମହେ ମୀନରୂପାୟ ଧୀମହି ତନ୍ନୋ ଜଳ ପ୍ରଚୋ। ଓಂ ବିଷ୍ଣୁର୍ବିଷ୍ଣୁର୍ବିଷ୍ଣୁଃ ଗଙ୍ଗେଶ ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ ଭବଃ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି। ଧୁରି ସଂଜ୍ଞକ ବିଶ୍ୱଦେବ, ରୋଚନ ସଂଜ୍ଞକ ବିଶ୍ୱଦେବ ପୂଜାପୂର୍ବକ ଅଦ୍ୟ ପିତୃପକ୍ଷ ଶ୍ରାଦ୍ଧ ବିହିତେ ସଂକଳ୍ପ କାଳେ ଭବନ୍ତି। ଅଳ୍ପ ଟିକେ ଜଳ ତା ଭିତରେ ପକାନ୍ତୁ। ହଁ, ହାତ ଟିକେ ଖୋଲନ୍ତୁ। ଓಂ ଗଙ୍ଗାଦ୍ୟାଃ ସରିତୋ ଅତ୍ରାଗଚ୍ଛ। ଓಂ ବିଷ୍ଣୁର୍ବିଷ୍ଣୁର୍ବିଷ୍ଣୁ ଗଙ୍ଗେଶ। ଓಂ ଶୁକ୍ଳାଂ ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟତ ସର୍ବବିଘ୍ନଂ ପ୍ରଶାନ୍ତୟତ ସ୍ମୃତ ସକଳ କଲ୍ୟାଣଂ ଭାଜନଂ ଯତ୍ର ଜାୟତେ ପୁରୁଷ ତମଜ ନିତ୍ୟଂ ବ୍ରଜାମି ଶରଣଂ ହରି। ଶଙ୍ଖ ଚକ୍ର ଗଦାପାଣି ଦ୍ୱାରିକା ନିଳୟାଚ୍ୟୁତଃ ଗୋବିନ୍ଦଂ ପୁଣ୍ଡରୀକାକ୍ଷଂ ରକ୍ଷମଂ ଶରଣାଗତଃ। ଓಂ ବିଷ୍ଣୁର୍ବିଷ୍ଣୁର୍ବିଷ୍ଣୁ। ଅଦ୍ୟ ପୁଣ୍ୟ ନିର୍ବିଶିଷ୍ଟେ ଭୂପ୍ରଦେଶେ ଆଶ୍ୱିନ୍ୟ ମାସେ କୃଷ୍ଣର ପକ୍ଷେ ଅଷ୍ଟମ୍ୟାଂ ତିଥौ ଅଦ୍ୟ ଅର୍କବାସରେ ମୃଗଶିରା ନାମ ଧ୍ୟେୟ ନକ୍ଷତ୍ରେ କନ୍ୟା ରାସौ ସ୍ଥିତେ ଶ୍ରୀ ଭାସ୍କରେ ମିଥୁନ ରାସौ ସ୍ଥିତେ ଶ୍ରୀ ଚନ୍ଦ୍ରମସି ଏବଂ ଯଥାସ୍ଥାନବସ୍ଥିତେଷୁ ହୋମାଦିଗ୍ରହ ଯୋଗ ଲଗ୍ନ ନିରଣ ମୁହୂର୍ତ୍ତ କ୍ୟାଂସଦେଶୀ ଏବଂ ବିଧି ବିଶେଷଣ ବିଶିଷ୍ଟାୟାଂ ପୂର୍ଣ୍ଣଧ୍ୟौ ନାଗସ୍ୟ ଗୋତ୍ର ଶ୍ରୀମତ ଶ୍ରୀମାନ ଶ୍ରୀ ଦିବାକର ଦେବ ବୀରବର୍ମଣାୟ ଯଜମାନସ୍ୟ ଧର୍ମ ଅର୍ଥ କାମ ମୋକ୍ଷାଂ ଚତୁର୍ବର୍ଗ ଫଳପ୍ରାପ୍ତେ ଅସ୍ମନ୍ ପିତୃପିତାମହ ପ୍ରପିତାମହ ପକ୍ଷେ ଓಂ ଅଦ୍ୟ ଧୁରି ସଂଜ୍ଞକ ବିଶ୍ୱଦେବ, ରୋଚନ ସଂଜ୍ଞକ ବିଶ୍ୱଦେବ ପୂଜାପୂର୍ବକ ପିତୃପକ୍ଷ ଶ୍ରାଦ୍ଧ ବିହିତେ। ଓಂ ନାଗସ୍ୟ ଗୋତ୍ରାଣାଂ ଅସ୍ମନ୍ ପିତୃ ବାପାଙ୍କ ନାମ ସୀତାରାମ ଦେବ ଶର୍ମଣଃ ସଂକଳ୍ପ କର୍ମଣି ସିଦ୍ଧିରସ୍ତୁ। ତାଙ୍କ ବାପା ଆର୍ତ୍ତତ୍ରାଣ ଦେବ ପିତାମହ ଆର୍ତ୍ତତ୍ରାଣ ଦେବ ଶର୍ମଣଃ ସଂକଳ୍ପ କର୍ମଣି ସିଦ୍ଧିରସ୍ତୁ। ତାଙ୍କ ବାପା ନାରାୟଣ ଦେବ ଶର୍ମଣଃ ପ୍ରୀତ୍ୟର୍ଥେ ଅଦ୍ୟ ସଂକଳ୍ପ ପୂର୍ବେ ଟିକେ ଜଳ ଦିଅନ୍ତୁ। ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଓಂ ଅସ୍ମନ୍ ମାତାମହ କାଶ୍ୟପାଦେ ନାନା ଗୋତ୍ରଭ୍ୟୋ ମାତାମହ ଅଜାଙ୍କ ନାଁ ଲକ୍ଷ୍ମଣ ଦେବ ଶର୍ମଣଃ ତାଙ୍କ ବାପା ବଳଭଦ୍ର ଦେବ ଶର୍ମଣଃ। ଓಂ ଅଦ୍ୟ ପ୍ରମାତାମହ ବୁଦ୍ଧ ପ୍ରମାତାମହ ଅଦ୍ୟ ଜଗବନ୍ଧୁ ଦେବ ଶର୍ମଣଃ ପ୍ରୀତ୍ୟର୍ଥେ ଓಂ ଅଦ୍ୟ ପିତୃପକ୍ଷ ଶ୍ରାଦ୍ଧ ବିହିତେ ଓಂ ଅସ୍ମନ ପୌତ୍ର ପ୍ରପୌତ୍ର ପୁତ୍ର ପୌତ୍ର ପ୍ରପୌତ୍ରାୟ ହସ୍ତେ ଭୋଜ୍ୟ ଭୋଜନ ପିଣ୍ଡଦାନ ଉତ୍ସର୍ଗୀକରଣ କ୍ରିୟତେ ସଂକଳ୍ପମହଂ କୁର୍ବ୍ୟଃ ସଂକଳ୍ପ କର୍ମଣି ସିଦ୍ଧିରସ୍ତୁ। ସଂଜ୍ଞକ ବିଶ୍ୱଦେବ, ରୋଚନ ସଂଜ୍ଞକ ବିଶ୍ୱଦେବ ସ୍ୱାଗତଂ ବହ ସୁସ୍ୱାଗତଂ। ଅଦ୍ୟ ମୟା ଶ୍ରାଦ୍ଧ କର୍ତ୍ତବ୍ୟଂ ନିମନ୍ତ୍ରଣୀୟ ନିମନ୍ତ୍ରିତା ସ୍ମଃ। ଓಂ ଧୁରି ସଂଜ୍ଞକ ବିଶ୍ୱଦେବାନାଂ ନମଃ। ଧୁରି ସଂଜ୍ଞକ ବିଶ୍ୱଦେବାନାଂ ଆସନଂ ନମଃ। ହେ ପିତୃପିତାମହ ପ୍ରପିତାମହ ଆଗଚ୍ଛନ୍ତୁ, ସ୍ୱାଗତଂ ବହ ସୁସ୍ୱାଗତଂ। ଅଦ୍ୟ ମୟା ଶ୍ରାଦ୍ଧ କର୍ତ୍ତବ୍ୟଂ ନିମନ୍ତ୍ରଣୀୟ ନିମନ୍ତ୍ରିତା ସ୍ମଃ। ଭବାମି ହେ ପ୍ରପିତାମହ ଦେବାନାଂ ତିଳಂ ଜପଂ ଦଦୋଷ ଦଦାମି କ୍ରିୟତେ ପ୍ରତିମାଚମନ୍ୟं ଜଳं ସ୍ୱାହା। ପ୍ରପିତାମହାନାଂ ଦେବାନାଂ ଯୌପଦି ମିଷ୍ଟରେକେନଃ ସ୍ଥାନ ସ୍ଥିଂ ସ୍ଥିରତୋ ଝିଅ ଏଠି ଆବ ଆଇକୁ ନହେଲେ ଏଠି ବସ ଷ୍ଟୁଲରେ ବ। ମାତା ମହାଦେବାନାଂ ସ୍ୱାଗତଂ ବହ ସୁସ୍ୱାଗତଂ। ଅଦ୍ୟ ମୟା ଶ୍ରାଦ୍ଧ କର୍ତ୍ତବ୍ୟଂ ନିମନ୍ତ୍ରଣୀୟ ନିମନ୍ତ୍ରିତା ସ୍ମଃ। ବୁଦ୍ଧ ପ୍ରମାତା ମହାଦେବାନାଂ ଆଗଚ୍ଛନ୍ତୁ। ବୁଦ୍ଧ ପ୍ରମାତା ମହାଦେବାନାଂ ଆଗଚ୍ଛନ୍ତୁ। ବୁଦ୍ଧ ପ୍ରମାତା ମହାଦେବାନାଂ ଆଗଚ୍ଛନ୍ତୁ। ପାଣି ଟିକେ ପକା, ଏଥିରେ ଅଛି। ହଁ, ପଇଲା ପଇଲା ପଇଲା, ରଖ। ବାଁ ପତ୍ର ଜଳ ପଡି ପକା। ହଁ, ପଇଲା, ରଖ। ଲାଗି ଲାଗିନି, ପାଣି ଲାଗିନି। ପାଣି ଶୁଣ, ଦି ବୁଢ଼ା ଆଙ୍ଗୁଠି ମଝି ପତ୍ରରେ ମାରିଦେ। ବାସ୍, କାଢ, ହାତ କାଢ। ଦି ହାତ ଛନ୍ଦି ଦିଅ। ଆଖି ପତାରେ ଛୁଇଁ ଦିଅ।
ନୌକା ପିତୃ ସଦନ ଅଛି, ପିତୃ ସଦନ ଅଛି। ଏଠି ପାଣି ହାତରେ ହାତ ବୁଡ଼େଇ ଦିଅ। ସୀତାରାମ ଦେବ ଶରଣଂ ଭୋଜ୍ୟଂ ସମର୍ପୟାମି। ତାଙ୍କ ବାପା ଆର୍ତଦେବ ଆର୍ତତ୍ରାଣ ଦେବ ଶରଣଂ ଭୋଜ୍ୟ ଭୋଜନ ସମର୍ପୟାମି। ତାଙ୍କ ବାପା ଲକ୍ଷ୍ମଣ ଦେବ ନାରାୟଣ। ହଁ, ଓಂ ନମୋ ନାରାୟଣ ଦେବ ଶର୍ମଣଂ ଭୋଜ୍ୟ ଭୋଜନ ମଝିରେ ଦେଇଦିଅ ସମର୍ପୟାମି। ଓಂ ଅଦ୍ୟ ବିଷ୍ଣୁ ନମୋ ଇତ୍ୟାଦି ପୂର୍ବୋକ୍ତ ବିଧି ବିଷ୍ଣୁ ସୀତାୟଂ ଅଦ୍ୟ ଅଦ୍ୟ ମାତାମହ ଲକ୍ଷ୍ମଣ ଦେବ ଶର୍ମଣଂ ଭୋଜ୍ୟ ଭୋଜନ ସମର୍ପୟାମି। ଓಂ ପ୍ରମାତାମହ ଦେବାନାଂ ଜଗନ୍ନାଥ ଦେବ ଶର୍ମଣଂ ଭୋଜ୍ୟ ଭୋଜନ ସମର୍ପୟାମି। ବୁଦ୍ଧ ପ୍ରମାତା ମହାନ ମଧ୍ୟରେ ଦେଇଦିଅ। ଓಂ ଜଗବନ୍ଧୁ ଦେବ ଶର୍ମଣଂ ଭୋଜ୍ୟ ଭୋଜନ ସମର୍ପୟାମି। ଲେପ ଭାଗं ସୁଧାଂ ସହିତେନ ନାନା ଫଳମୂଳାନି ଦ୍ରବ୍ୟାନି। ନାନୀ, ଭୋଜ୍ୟରେ ଦକ୍ଷିଣା କିଛି ଦିଅ। ଦ୍ରୌପଦୀ ମିଷ୍ଟରେ ନଃ। ଓಂ ଅଦ୍ୟ ଅର୍ଚିତଂ ସତ୍ୟಂ ଚୌପଦୀ କର ସଂକଳ୍ପ ଚୌପଦୀ ଉପରେ ବାସ୍। ତାକୁ କଣ ପଳେଇ ସବୁ ଏଥିରେ?
ହଁ, ସବୁ
ସବୁ ସବୁ ଆରମ୍ଭ। ଶୁଣ, ପିଣ୍ଡ ଏକାଥରେ ଉଠେଇବ। ଏ ଦେଖ, ମୋ ହାତକୁ ଗଲା। ପିଣ୍ଡ ଉଠେଇଲ, ହେଲା, ଦବ। ସେ ତିନି ଆଙ୍ଗୁଳି ଭିତରେ ଟିକେ ରଖିଦିଅ, ସେଇଟା ଏକାଥରେ ଦବ। କାହିଁକିନା ପିଣ୍ଡ ଗୋଟେ ଥର ହାତରୁ ବାହାରିଲା ମାନେ ହାତ ଦେଇ ସାରିଲା ପରେ ଧୁଆ ହବ, ଆଉ ସେ କେବେ ପଶିବନି। ଲେପ ଭାଗಂ ସୁଧାଙ୍ଗମ ହାତ ଧୁ। ଜଗନ୍ନାଥ ଦେବ ଶର୍ମଣଂ ଭୋଜ୍ୟ ଭଜନାର୍ଥେ ପିଣ୍ଡଦାନ ସମର୍ପୟାମି। ଲେପ ଭାଗಂ ସୁଧାଙ୍ଗମ ତିନି ପିଣ୍ଡ ପକେଇ ଦିଅ। ମାତାମହ ପ୍ରମାତାମହ ବୁଦ୍ଧ ପ୍ରମାତା ମହାନାଂ ନମଃ। ମାତାମହ ପ୍ରମାତାମହ ବୁଦ୍ଧ ପ୍ରମାତା ମହାନାଂ ଗନ୍ଧ ପୁଷ୍ପାଣି ବୁଦ୍ଧ ପ୍ରମାତା ମହାନାଂ ଦେବାନାଂ ବସ୍ତ୍ର ଭାବେ ସୁପ୍ରବାସଂ ସମର୍ପୟାମି। ମାତାମହ ବୁଦ୍ଧ ପ୍ରମାତାମହ ଦେବାନାଂ ଭୋଗ ଚାରିକଡ଼େ ବୁଲେଇ ଦିଅ ପାଣି। ଯଥା ବିଭାଗଂ ନୈବେଦ୍ୟଂ ସ୍ୱାହା। ପାଣି ପଡୁନି, ଏମିତି ଖାଲି କରି ତଳେ ଦିଅ, ବାସ୍ ପକେଇଦିଅ। ଓ ପିତୃପିତାମହ ପ୍ରପିତାମହାନାଂ କରିଦିଅ, ହେତୁ ଦି ଖଣ୍ଡ କରିଦିଅ ପିଠା ଖଣ୍ଡେ, ଛୋଟ ଗରମ ଦିଅ ଦେଖିକି। ହଁ, ପିତୃପିଠାର ଖଣ୍ଡେ ଦେଇଦିଅ। ପିତୃ ପିତାମହ ପ୍ରପିତାମହାନାଂ ତିନି ପିଣ୍ଡ ଛୁଇଁକି ଦେଇଦିଅ ନା। ପିତୃ ପିତାମହ ପ୍ରପିତାମହାନାଂ ମଝି ପିଣ୍ଡ ଦେଇଦିଅ, ଆଉ ଖଣ୍ଡେ ସେଥିରୁ ଖଣ୍ଡ କର। ହଁ, ତିନି ପିଣ୍ଡ ଛୁଇଁ ଦିଅ। ମାତାମହ ଆଗ ଉପରୁ ମାତାମହ ପ୍ରମାତାମହ ବୁଦ୍ଧ ପ୍ରମାତାମହ ମଝି ପିଣ୍ଡ ମାତା ପିତୃ ପିତାମହ ପ୍ରପିତାମହାନାଂ ବାଁ ହାତ ଧର। ସେ ପିଣ୍ଡ ଟିକେ ପକେଇଦିଅ, ପିଣ୍ଡ ଟିକେ ପକେଇଦିଅ। ସମର୍ପଣମସ୍ତୁ। ପିତୃ ପିତାମହ ପ୍ରପିତାମହାନାଂ ଦେବାନାଂ ମୁଖବାସ ପ୍ରମୁଖଂ ତାମ୍ବୁଳଂ ନମଃ। ମଝି ପିଣ୍ଡ ଧରିଦିଅ ସେଠି ସେଠି। ହଁ, ମାତାମହ ପ୍ରମାତାମହ ବୁଦ୍ଧ ପ୍ରମାତାମହାନାଂ ମୁଖବାସ ପ୍ରମୁଖଂ ତାମ୍ବୁଳଂ ନମଃ। ତାମ୍ବୁଳାର୍ଥେ ପ୍ରତି ମାସ ମାନେ ବାଁ ହାତରେ ଧରିଦିଅ, ଜଳ ଟିକେ ଟିକେ ପକେଇଦିଅ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତେ ଅନୁକମ୍ପାୟାଂ ମାଂ ଭଗତିୟା ଗ୍ରହଣ ଅର୍ଘ ଦିବାକରଂ ନମ ସବିତ୍ରେ ଜଗତେକ ଚକ୍ଷୁଷେ ଜଗତ ପ୍ରସୂତେ ସ୍ଥିତିନାଶ ହେତବେ ତ୍ରୟମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନାୟ ନମଃ। ଏଇ ଧାର ତିନି ଧାର ଦିଅ। ସୂର୍ଯ୍ୟାୟ ସ୍ୱାହାଦଂ ଚୌପତି। ହଁ, ସୂର୍ଯ୍ୟାୟ ସ୍ୱାହାଦଂ ସୂର୍ଯ୍ୟାୟ, ସୂର୍ଯ୍ୟାୟ ସ୍ୱାହାଦଂ ସୂର୍ଯ୍ୟାୟ, ସୂର୍ଯ୍ୟାୟ ସ୍ୱାହାଦଂ ସୂର୍ଯ୍ୟାୟ। ଓಂ ଆସ୍ମାନ ପିତୃ ପିତାମହ ପ୍ରପିତାମହ। ଓಂ ବାପାଙ୍କ ନାଁ ସୀତାରାମ ଦେବ ଶର୍ମଣଃ, ତାଙ୍କ ବାପା ଆର୍ତ୍ତତ୍ରାଣ ଦେବ ଶର୍ମଣଃ, ନାରାୟଣ ଦେବ ଶର୍ମଣଃ। ଓ ସୂର୍ଯ୍ୟାର୍ଘ୍ୟଂ ସ୍ୱାହା। ପିତୃପିତାମହ ପ୍ରପିତାମହାନଂ ସୂର୍ଯ୍ୟାର୍ଘ୍ୟଂ ସ୍ୱାହା। ଓಂ ମାତାମହ ପ୍ରମାତାମହ ବୁଦ୍ଧ ପ୍ରମାତାମହ ଲକ୍ଷ୍ମଣ ଦେବ ଶର୍ମଣଃ, ଜଗନ୍ନାଥ ଦେବ ଶର୍ମଣଃ, ଜଗବନ୍ଧୁ ଦେବ ଶର୍ମଣଃ ସୂର୍ଯ୍ୟାର୍ଘ୍ୟଂ ସ୍ୱାହା। ଓಂ ଆଦ୍ୟ ପିତୃ ମୁଣ୍ଡ ଟିକେ ଛୁଇଁଦେବା। ଅର୍ଘ୍ୟଂ ସମର୍ପଣ ମସ୍ତୁ। ହାତ ଯୋଡ଼ି ଦିଅ, ସେଠି ପଳେଇ ଆସ। ପାଣି ପଡୁଛି, ବାସ୍ ଯିବା। ଓಂ ଆଦ୍ୟ ପିତୃ ପିତାମହ ପ୍ରପିତାମହାନାଂ ବସି ସମର୍ପୟାମି। ଦିଟା ଦିଟା ପଡ଼ିବ। ପିତୃ ପିତାମହ ପ୍ରପିତାମହ ମାତାମହ ପ୍ରମାତାମହ ବୁଦ୍ଧ ପ୍ରମାତାମହାନାଂ ଦେବାନାଂ ନମೋ ନମଃ। ଓಂ ଏଥର ସିଧା ବସ, ନର୍ମାଲ ଯେମିତି ବସୁଥିଲ ବସ। ଓಂ ଗଚ୍ଛଂ ଗଚ୍ଛଂ ପରଂ ଗଚ୍ଛଂ ପରମେଷ୍ଟି ପିତାମହ ଯଜମାନିତାର୍ଥାୟ ପୁନରାଗମନାୟ ଚ। ହେ ପିତୃପିତାମହ ପ୍ରପିତାମହ ଦେବାନାଂ, ହେ ମାତାମହ ପ୍ରମାତାମହ ବୁଦ୍ଧ ପ୍ରମାତାମହ ଦେବାନାଂ ସ୍ୱସ୍ଥାନଂ ଗଚ୍ଛ, ସ୍ୱସ୍ଥାନଂ ଗଚ୍ଛ, ସ୍ୱସ୍ଥାନଂ ପରମେଶ୍ୱର। ଯତ୍ର ଦେବ ଜାତନ ତତ୍ର ଦେବତା। ଦୀପ ଦୀପ ଭୋଗ ପକେଇ। ସୀତେ ବାସସି ଲକ୍ଷ୍ମୀସ୍ତେ ପଙ୍କଜାକ୍ଷି ନିବସତ ସଦନେ ଭାରତୀ କଣ୍ଠଦେଶେ ବର୍ଦ୍ଧିତ ବର୍ଗା ପ୍ରବଳ ଗୁଣା ଜନ୍ତୁ ପାତାଳ ମୂଳେ ଦେଶେ ଦେଶେ ଚ କିରୀଟେ ପ୍ରସୁତ ପୂର୍ଣ୍ଣ ପୂର୍ଣ୍ଣେନ୍ଦୁ ଶୁଭ୍ରାಂ ଜୀବିତଂ ପୁତ୍ର ପୌତ୍ରୀଂ ସକଳ ସ୍ୱସ୍ତି ଦୀର୍ଘମାୟୁ ଦୀର୍ଘାୟୁ। ଦେ କାନି ତ କାନି ଦେଖା ତ ଗଣ୍ଠି ପକେଇ ଦେଲନି। ଓಂ ନମୋ ଲୁଗା କେନ୍ ଦେଖା। ଓಂ ଲକ୍ଷ୍ମୀସ୍ତେ ପଙ୍କଜାକ୍ଷି ନିବସତ ସଦନେ ଭାରତୀ କଣ୍ଠଦେଶେ ବର୍ଦ୍ଧତୁଂ ବନ୍ଧୁବର୍ଗା ପ୍ରବଳ ଗୁଣା ଜନ୍ତୁ ପାତାଳ ମୂଳେ ଦେଶେ ଦେଶେ ଚ କିରୀଟେ ପ୍ରସୁତଂ ପୂର୍ଣ୍ଣ ପୂର୍ଣ୍ଣେନ୍ଦୁ ଶୁଭ୍ରାಂ ଜୀବିତଂ ପୁତ୍ର ପୌତ୍ରୀଂ ସକଳ ଗୁନ୍ତି ସ୍ୱସ୍ତି ଦୀର୍ଘମାୟୁ। ଓಂ ଧନ ଧର୍ମଂ ଧରା ଧର୍ମଂ ତନ୍ନଆୟୁ ଯଶସ୍ତ୍ରିୟಂ ଦୀର୍ଘାୟ ତୟାୟ ବଲାୟ ବସ ଦୀର୍ଘାୟ ଆୟୁଷ୍ମାନ ସର୍ବଶ୍ରେଷ୍ଠ ଘಂ ପୁତ ପକେଇ ଦିଅ। ଦୀର୍ଘାୟ ତୟାୟ ବଲାୟ ବସ। ହଁ, ବସିବ ପରା, ମୁଁ କରିବି, ମୁଁ କରିବି ନା। ତାପରେ ଏ ନମୋ ଲକ୍ଷ୍ମୀ ପଦ୍ମନେ କଦମ୍ବ କୁସୁମେ ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ ଦାମ୍ପତ୍ୟ ଭୁବନ ନରେନ୍ଦ୍ର କୃପାଙ୍ଗନା ସୁବର୍ଣ୍ଣ ମାତଙ୍ଗେ ଦୁର୍ଗ ବୃକ୍ଷ ଧବଳେ ଗୋଷ୍ଠ ସୁଗନ୍ଧଳେ ସର୍ବତ୍ରେ କବିତା ଜିତା ଗୁଣମୟୀ ସୀତେ ପୀତେ ବାସସି ଦୀର୍ଘାୟୁ ଭବ, ଯଶସ୍ୟ ସର୍ବରିଷ୍ଟ ଖଣନାୟ ପୁତ୍ରିକା ଭବ, ସପରିବାରାୟ ସୁଖିନୋ ଭବ, ଦୀର୍ଘାୟୁ ତୟାୟ ବୋଲାୟ ବର୍ଚସ। ସେଇଠି ସମସ୍ତେ ନମସ୍କାର କରିଦିଅ। ଓଁ ଆକାଶ ପ୍ରତିତ୍ୱୟା ଗଚ୍ଛ ଗଚ୍ଛାଇ ସାଗର ସର୍ବଦେବ ନମସ୍କାରଂ କେଶବଂ ପ୍ରତି ଗଚ୍ଛତି। ସରିଲା। ବର୍ତ୍ତମାନ ଆମର ଶ୍ରାଦ୍ଧ ସରିଲା। ଏବେ ପିଠା, ଏଠି ପିଠା ଛଣା ଚାଲିଛି। ଆଉ ପିଠା କିଛି ଛଣା ହେଇକିରି ଆମର ପିଣ୍ଡରେ ବି ଭୋଗ ହେଲା। ଆଉ ଏଠି ଘାଣ୍ଟ ତରକାରୀ ହାଣ୍ଡିରେ ବସିଛି, ସେଠି କ୍ଷୀରି ହେଇଯାଇଛି। ଆଉ ବାକି ଭାତ ଡାଲି ସବୁ ସରିଛି। ଡାଲି ହେଇଯାଇଛି, ତରକାରୀ ଖଟା ବି ହେଇଯାଇଛି। ଏ ପିଠା ପାଇଁ ଜନ୍ତୁଣି ପଡ଼ିକି ରହିଛି ଏଠି। ବା ଜୋଛନା ବଢ଼ିଆ କରିଛି ପୁରା ଆଜିର ଖେଚୁଡ଼ି, ପୁରା କାନିକା ଖେଚୁଡ଼ି। ଆଉ ଏଠି ପିଠା ଛଣା ହେଇକି ରହିଛି, ପନିର ଛଣା ହେଇକି ରହିଛି, ତରକାରୀ ହେବ। ଏଇସବୁ କଥା ଶ୍ରାଦ୍ଧରେ ଟିକେ ଗୋଟେ ଶ୍ରଦ୍ଧାରୁ ଶ୍ରାଦ୍ଧ। ଆଉ ବର୍ଷକୁ ଗୋଟେ ଥର ପିତୃପକ୍ଷ ଶ୍ରାଦ୍ଧ ଦିଆଯାଏ। ହଁ, ସବୁ ମିଶିବ। ସବୁ ପତ୍ର ସାଙ୍ଗରେ ଏକାଠି ଟେକି ସେ ପାତ୍ରରେ ପୁରେଇ ଦିଅ। ହଁ, କହିବୁ ଟିକେ ମନେ ପକେଇବୁ ନା ଆଗରୁ ଆଉ। ହଉ, ଠିକ୍ ଅଛି। ବାସ୍, ସେ ପାତ୍ର ଦି ହାତରେ ଧର। ଏ ଚୌପତି ସବୁ ପୁରା ତା ଭିତରେ, ସେ ଚୌପତି ଦୁଇଟା ପୁର। ପିତୃପିତାମହ ପ୍ରପିତାମହ ମାତାମହ ପ୍ରମାତାମହ ବୁଦ୍ଧ ପ୍ରମାତାମହାନାଂ ଦେବାନାଂ ଓଁ ଅଦ୍ୟ ପିଣ୍ଡଜାନ୍ତି ଗୟାତିରେ ଊର୍ଦ୍ଧ୍ୱଂ ସପ୍ତଗୋତ୍ରାଣି ପୃଥିବୀଂ ତ୍ରୟଂ ବ୍ରଜଂ ବ୍ରଜଃ। ସେଇଟାକୁ ପାତ୍ର ଗୋଟେ ମୁଣ୍ଡରେ ଲଗାଅ, ବାଁ କାନ୍ଧରେ ଟିକେ ରଖ। ଓଁ ପିତୃପିତାମହ, ବାଁ କାନ୍ଧରେ ଥୁଅ। ହଁ, ପିତୃପିତାମହ ପ୍ରପିତାମହାନାଂ ପିଣ୍ଡଜାନ୍ତି ଗୟାତିରେ ଊର୍ଦ୍ଧ୍ୱଂ ସପ୍ତଗୋତ୍ରାଣି ପୃଥିବୀଂ ତ୍ରୟଂ ବ୍ରଜଂ ବ୍ରଜ। ଦେଇଦିଅ ନାନୀଙ୍କୁ, ଦେଇଦିଅ। ନିଅ, ହାତରୁ ନିଅ। ବାସ୍, ବାଁ କାନ୍ଧରେ ଟିକେ ଥୋଇଦିଅ। ହଁ, ବାସ୍, ନେଇଯାଅ, ତାକୁ ଠାକୁର ଘରେ ଥୋଇଦିଅ। ତାପରେ ଦୀପ ଧୂପ ରଖିଦିଅ ନେଇକିରି। ଆଉ ବର୍ତ୍ତମାନ ଏଇଟା ଠାକୁର ଘର। ଠାକୁର ଘରେ ମହାପ୍ରଭୁ ବିଜୟ କରିଛନ୍ତି, ମହାଲକ୍ଷ୍ମୀ। ଟିଭି ଗୋଟେ ଲାଗିଛି, ପୁରା ଫିଲ୍ମ ହଲ୍ ଭଳିଆ ଦେଖାଯାଉଛି। ଗୋଟେ 65 ଇଞ୍ଚର, 65 ଇଞ୍ଚର ନା ବୋଧେ କେତେ ଏଇଟା ବୋଧେ।
ଘର କଲାଠୁ ସେ ଆଣ୍ଟିନା ବାହାର କରିଦେଇଛି।
ହଁ।
ଘରଟା ମତେ ସବୁ ଜିନିଷ ଅଛି।
ହଁ।
ବନ୍ଦିଆ ହେଇ ପଡୁଛି।
ହଁ, ହଉ, ଘରେ ତ ହବ ସେମିତି, ଆଉ ରହିବ ଜିନିଷ ଏଠି।
ବର୍ଷା ହେଲା କେମିତି ଛତା ଆଣିଛ?
କମିଯିବନି ବର୍ଷା? ଜିଓ ଫାଇବର ନେଇଛ କି? ବର୍ତ୍ତମାନ ଆମେ ଶ୍ରାଦ୍ଧ ସରିଲା, ଟିକେ ବ୍ରାହ୍ମଣ ଭୋଜନ ହିସାବରେ ପିଠା ଟିକେ ଭୋଜନ କରି ପ୍ରସ୍ଥାନ କରିବା, ବାହାରିବୁ। ଆଉ ଅଲଗା କାମରେ ଆଉ ଗୋଟେ କାମ ଅଛି, ବ୍ରାହ୍ମଣ ଭୋଜନ ଅଛି, ବ୍ରାହ୍ମଣ ଭୋଜନ କରିବାକୁ ଯିବି। ବାହାରିଥାନ୍ତି ମୁଁ ଯିବି ବୋଲି, ବର୍ଷା ପୁରା ବହୁତ ଜୋର ପକେଇଲାଣି ବର୍ଷା। ହଁ, ବର୍ଷା ବହୁତ ଜୋରରେ ପକଉଛି। ଆଉ